ଆଜି କେନ୍ଦ୍ରାପଡା ବ୍ଲକ ଠାରେ ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାକୁ ଆସିଥିବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନର 4 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ସମିତିର ଅନୁମୋଦନ ଲାଭ କରିଛି। ଏଥିରେ ରହିଛି 15ତମ କେନ୍ଦ୍ର ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଏବଂ ମନରେଗା ଯୋଜନାର ଅନୁଦାନ। ଏହାଛଡ଼ା ବ୍ଲକର କୃଷି ଓ ଜଳସେଚନ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ପର୍କିତ ସମସ୍ୟା, ଏହାର ସମାଧାନ କରାଯିବାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି।
ଲକ୍ଷ ଦିଆଯାଇଛି ତ ପଞ୍ଚାୟତ ସମିତିର ସେୟାର ଦେବାରେ ତାଙ୍କର ଆପତ୍ତି ଅଛି କି ଆପତ୍ତି ନାହିଁ, ଜାଣିବା କଥା ସ୍ପଷ୍ଟ ହେଇଗଲା। ଯଦି ଆପତ୍ତି ଥାଏ, ତାହେଲେ ତାକୁ ୱିଡ୍ର କରିଦିଆଯାଇପାରେ। ଯେହେତୁ ଲୋକଙ୍କ ପାଖରେ ମୁଁ ପ୍ରତିଶ୍ରୁତିବଦ୍ଧ ହେଇଛି, ସେଠି ଯାହା ଯାହା ବ୍ୟବସ୍ଥା କରାଯାଇଛି ତାହା କରାଯିବ।
ସେଥିରେ ସାର୍ ସେ ଆପତ୍ତି କହୁଛନ୍ତି।
ନାଇଁ, ଆପତ୍ତି ନାହିଁ ଯଦି, ତାହେଲେ ସେ କଥାକୁ ସେଇଠି ରଖ ହେଲା। ତେଣୁ ଆମେ କିଛି କଥା ରଖିଛେ ଏବଂ ସେ ଆମେ ସାମଗ୍ରିକ ଭାବରେ ଆଲୋଚନା ରଖିବା, ଏଜେଣ୍ଡା ୱାଇଜ ରଖିବା। ଅନେକ କଥା ନରହରି ଭାଇ କହିଲେ, ସେ କଥା ସମସ୍ୟା ସେ ଉଠେଇଥିଲେ। ପାଟନାଳୀ କାମ ଆରମ୍ଭ ହେଇଛି କିଛି ପରିମାଣରେ ଏବଂ ପୁରା ଯେ ଆମେ କରୋନା ଚାଲିଯାଇଥିଲା, 100% ସ୍ପିଡରେ କାମ ଆରମ୍ଭ ହେଇଛି, ଆମେ ସେ କଥା କହିପାରିବା ନାହିଁ। ତେଣୁ ସେଇ ଦୃଷ୍ଟିରୁ କିଛି କାର୍ଯ୍ୟ ବିଳମ୍ବିତ ହେଇଛି ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ବିଳମ୍ବିତ ହେଇଛି ଏବଂ ଯେଉଁ କାର୍ଯ୍ୟ ପରସ୍ପର ଜାଣିବା ଦରକାର, ସରପଞ୍ଚ ଏବଂ ସମିତି ସଭ୍ୟ ଜାଣିବା ଦରକାର ସେମାନଙ୍କର ଅଧିକାର ସଂକ୍ରାନ୍ତରେ। କେନ୍ଦ୍ରାପଡ଼ା ସଦର ବ୍ଲକ ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଏବଂ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ କିଛିଟା ସ୍ୱୀକୃତି ଏବଂ ପ୍ରଶଂସା ମଧ୍ୟ ଆ ଭିତରେ ପାଇଛେ କରୋନା ସତ୍ତ୍ୱେ। ଏଇଟା ଆମ ବ୍ଲକ ପାଇଁ ଗୌରବର କଥା। ଆପଣମାନଙ୍କ ମନ ଏତେ ଦୁଃଖ ଯେ ତାଳି ଟିକିଏ ମାରିଲେ ନିଜ ବ୍ଲକରେ ଏତେ କଥା ହେଲା। ହଁ।
ଆମେ ଗର୍ବିତ ଆମ
ଆମ ଲାଇବ୍ରେରୀ, ଆମ ଇଏ ଯାହା ଯାହା ଯେତିକି କଥା ହେଇଛି, କିନ୍ତୁ ବାକି ଅନ୍ୟ କଥା ଗୁଡ଼ିକ ନିଜ ଭିତରେ ଯୋଉ କ୍ଷୋଭ ଅଛି, ଏଇଠି କହିଦେଲେ ସରେ। ମୁଁ କେବଳ କହିଦେଲି, ଯେତେ କରାଯାଏ ସହମତିରେ ତାକୁ କରାଯିବା ଉଚିତ ଏବଂ ଶୃଙ୍ଖଳା ସହିତ କରାଯିବା ଉଚିତ। ଆମେ ପ୍ରଶଂସା ଗୋଟାଏ ପଟେ ଚାହୁଁଥିବା, ପୁଣି ଆମେ ପୁଣି ଅନ୍ୟ କଥାଟି ହବ, ଭଲ କଥା ଅଧିକାଂଶ ସମୟରେ ଯାଏ ନାହିଁ, ଇଏ ମିଡ଼ିଆକୁ ଯାଏ ନାହିଁ। ଯୋଉ ଟିକେ ଟିକେ କଥାକୁ ସେଇଟା ହିଁ ଚାଲିଯିବ।
କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାସୀ ମହାନ୍ତି, ବିଡିଓ ଅଶ୍ୱିନୀ କୁମାର ଦାସ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।